Hello students, welcome to Dexter Studies. ତ ଆଜିର ଭିଡ଼ିଓରେ ଆମେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ପାଇଁ କେମିତି ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଏନ୍ଆଇଓଏସ୍ ଅନଲାଇନ୍ ବୋର୍ଡ଼ ହୋଇଥିବାରୁ ଷ୍ଟୁଡେଣ୍ଟମାନଙ୍କୁ କୌଣସି ଏକ୍ସପିରିଏନ୍ସ ନଥାଏ, ସେମାନେ ଲ୍ୟାବ୍ରେ କେମିତି କୌଣସି ଏକ୍ସପେରିମେଣ୍ଟକୁ କରିବେ। ତ ସେଥିପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ୍ ଦିଆଯାଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏହି ପୋର୍ଟାଲକୁ ଡାଇରେକ୍ଟ ରିଡାଇରେକ୍ଟ ହୋଇଯିବେ। ଇଣ୍ଟରଫେସ୍ ଏଇଭଳି କିଛି ଦେଖିବାକୁ ମିଳିବ, ଯେପରିକି ଲେଖା ଅଛି lab practical and courses medium subject title। ଠିକ ଅଛି, ସବମିଟ୍ ଆଣ୍ଡ ରିସେଟ୍। ଏଥିମଧ୍ୟରେ କୌଣସି ଅପସନକୁ ଚୁଜ୍ କରିବେନି, କାରଣ ଟେକ୍ନିକାଲ ଗ୍ଲିଚ୍ ଯୋଗୁଁ କୌଣସି ରେଜଲ୍ଟ ଶୋ କରିବନି। ସେଥିପାଇଁ ଆପଣ ଚୁଜ୍ କରିବାକୁ ହେବ ତଳେ ଯେଉଁ ଅପସନ ଗୁଡ଼ିଏ ଦିଆଯାଇଛି। ଠିକ ଅଛି, ସେଥିମଧ୍ୟରେ କୌଣସି ଅପସନକୁ ଚୁଜ୍ କରି ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି ଫର୍ଷ୍ଟ ଅପସନକୁ ଚୁଜ୍ କଲି, demonstration of stomata on a leaf peel। ଠିକ ଅଛି, କ୍ଲିକ୍ କଲା ପରେ ମୁଁ ଗୋଟେ ଅଲଗା ୱେବସାଇଟକୁ ରିଡାଇରେକ୍ଟ ହୋଇଯିବି। ଠିକ ଅଛି, ତ ରିଡାଇରେକ୍ଟ ହୋଇଗଲା ପରେ ଏଠି ହୋମ୍ ବଟନକୁ କ୍ଲିକ୍ କରନ୍ତୁ। ହୋମ୍ ବଟନକୁ କ୍ଲିକ୍ କଲା ପରେ ପ୍ରାକ୍ଟିକାଲ ରିଲେଟେଡ୍ ଯେତିକି ସବଜେକ୍ଟ ଅଛି, ସବୁ ଅପସନ ଏଠି ଶୋ କରିବ। ଠିକ ଅଛି, ଯେପରିକି physics, chemistry, biology, maths, language, science, computer, AR/VR, social science। କେଉଁ ଏକ୍ସପେରିମେଣ୍ଟ ରିଲେଟେଡ୍ ଗାଇଡ୍ ଦରକାର ଅଛି, ସେହି ଅପସନ ଉପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏଠି ଫିଜିକ୍ସ ଉପରେ କ୍ଲିକ୍ କଲି। ଫିଜିକ୍ସ ଉପରେ କ୍ଲିକ୍ କଲା ପରେ ମୋତେ ଏଠି ଫିଜିକ୍ସ ରିଲେଟେଡ୍ ଯେତିକି ଏକ୍ସପେରିମେଣ୍ଟ ଚାପ୍ଟର ସବୁ ଅଛି, ମୋତେ ଏଠି ଶୋ କରୁଛି। Ohm's law and resistance, conversion of galvanometer to ammeter, ଏମିତି ସବୁ ଅପସନ ମୋତେ ଶୋ କରୁଛି। ତ ମୁଁ ଏଠି ଓମ୍ସ ଲ ଉପରେ କ୍ଲିକ୍ କଲି। ଓମ୍ସ ଲ ଉପରେ କ୍ଲିକ୍ କଲା ପରେ ମୋତେ ଏଠି ଥିଓରି ପାର୍ଟ ଶୋ କଲା ଯେ ଏହି ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରିବା ପାଇଁ କେଉଁ କେଉଁ ଥିଓରି ଦରକାର, ଏମ୍ କ'ଣ ରହିବ ଏକ୍ସପେରିମେଣ୍ଟର, ଥିଓରି କ'ଣ ରହିବ ଆଣ୍ଡ ଇକ୍ୱେସନ ମାଧ୍ୟମରେ ଏଠି ଶୋ କରୁଛି ମୋତେ। ରିପ୍ରେଜେଣ୍ଟେସନ, ଇକ୍ୱେସନ ରିପ୍ରେଜେଣ୍ଟେସନ ବି ଦେଇଛି। ଦେନ୍ ଏଠି ରାଇଟ୍ ସାଇଡ୍ରେ ଯୋଉ ମେନୁ ବାର ଅଛି, ତାପରେ ମୁଁ କ୍ଲିକ୍ କଲି। ସେଇ ଓମ୍ସ ଲ କେମିତି ମୁଁ କଣ୍ଡକ୍ଟ କେମିତି କରିବି, ଓମ୍ସ ଲ କୁ କେଉଁ କେଉଁ ଷ୍ଟେପ୍ସ ଫଲୋ କରିକି ମୁଁ ଏକ୍ସପେରିମେଣ୍ଟକୁ କ୍ୟାରି ଫରୱାର୍ଡ କରିବି, ତା ବିଷୟରେ ବି ଜାଣିବା। ଏଠି ପ୍ରୋସିଜର ଉପରେ କ୍ଲିକ୍ କଲି। ତ ପ୍ରୋସିଜର ଉପରେ କ୍ଲିକ୍ କଲା ପରେ ମୋତେ ଶୋ କରିଦେବ କେଉଁ କେଉଁ ଷ୍ଟେପ୍ସକୁ ଫଲୋ କରିକି ମୁଁ ଏକ୍ସପେରିମେଣ୍ଟକୁ ଭଲ ଭାବରେ କରିପାରିବି। ତ ଏହି ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରିବା ପାଇଁ କେଉଁ କେଉଁ ମ୍ୟାଟେରିଆଲ ସବୁ ଦରକାର ଅଛି, ଏଠି ବୁଲେଟ ସାଇନ୍ ଦେଇକି ଶୋ କରିଦେଇଛି। ରିଅଲ ଲ୍ୟାବ୍ ପ୍ରୋସିଜିଅର, ଲ୍ୟାବରେ ଯୋଉ ଏକ୍ସପେରିମେଣ୍ଟ ଆପଣ କରିବେ ଏକ୍ଜାମ ଦିନ, ତାର ଷ୍ଟେପ୍ ସବୁ ଏଠି ଆପଣଙ୍କୁ ଦେଇଦେଇଛି। ଦେନ୍ ପୁଣି ମେନୁ ବାର ଉପରେ କ୍ଲିକ୍ କରିବି। ମତେ ଏଠି ଆନିମେସନ ମାଧ୍ୟମରେ ବୁଝିପାରିବି ଭଲ ଭାବରେ ମୁଁ ଲ୍ୟାବରେ କେମିତି ଭଲ ଭାବରେ ଏକ୍ସପେରିମେଣ୍ଟକୁ କରିପାରିବି। ପୁରା ଆଇଡିଆ ଆପଣଙ୍କୁ ହେଇଯିବ ଏ ଭିଡିଓ ଉପରେ କ୍ଲିକ୍ କଲେ। ଓମ୍ସ ଲ ରିଲେଟେଡ୍ ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଦରକାର ହେଇଥାଏ, କେମିତି ଭୋଲ୍ଟେଜକୁ କେମିତି କମ ବେଶୀ କରିପାରିବେ, ଏସବୁ ଆଇଡିଆ ଆପଣଙ୍କୁ ଏଠି ହେଇଯିବ। ଦେନ୍ ପ୍ରାକ୍ଟିକାଲ ଦିନ ଯେଉଁ ଭାଇବା କ୍ୱେଶ୍ଚିନ୍ ପଚରାଯିବ, ତାହାର ପ୍ରିପାରେସନ ବି ଆପଣ ଏଠି କରିପାରିବେ। ଠିକ ଅଛି, ଏସବୁ ଦିଆଯାଇଛି, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଦିଆଯାଇଛି। ଆପଣମାନେ ଚୁଜ୍ କରିକି ଆପଣଙ୍କ ଆନ୍ସର ଯିଏ ଦେଇଛନ୍ତି ଠିକ ଅଛି କି ଭୁଲ ଅଛି, ତାହା ବି ଏଠି ଜାଣିପାରିବେ। ଠିକ ଅଛି, ଏଠି ସବୁ ଫୁଲ ପ୍ରିପାରେସନ ଗାଇଡ ମିଳିଯିବ। ସିମୁଲେଟର ମାଧ୍ୟମରେ ଏଠି ଇନଷ୍ଟ୍ରୁମେଣ୍ଟକୁ କେମିତି ୟୁଜ କରିବେ ଘରେ ବସିକି, ତାର ବି ଏଠି ଆପଣ ଘରେ ନିଜେ ବସିକି ପ୍ରାକ୍ଟିକାଲ କରିପାରିବେ। ଠିକ ଅଛି, ତ ଏଇ ୱେବସାଇଟ ମାଧ୍ୟମରେ ଫୁଲି ପ୍ରିପେୟାର ହୋଇଯିବେ ଏକ୍ଜାମ ଦିନ କେମିତି ଆପଣମାନେ ଏକ୍ସପେରିମେଣ୍ଟକୁ କଣ୍ଡକ୍ଟ କରିବେ। କୌଣସି ଟେନସନ ନେବାର ନାହିଁ। ଘରେ ବସିକି ଆପଣମାନେ ସବୁ ସବଜେକ୍ଟର ପ୍ରାକ୍ଟିକାଲ ଏଠି ଘରେ ବସିକି କରିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା। ତ ନେକ୍ସଟ ଭିଡ଼ିଓରେ ଆମେମାନେ ଜାଣିବା ଏକ୍ଜାମରେ ଯେଉଁ OMR seat ଆପଣଙ୍କୁ ମିଳିଥାଏ, ତାହାକୁ କେମିତି ଭଲ ଭାବେ ଫିଲ୍ଅପ୍ କରିବେ, ତାହା ବିଷୟରେ ଜାଣିବା।